ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ପୁରୀର ହୋଟେଲ ହଲିଡେ ରିସୋର୍ଟ ସଭାକକ୍ଷରେ ପୂର୍ଣ୍ଣ ଦାଶ ଫାଉଣ୍ଡେସନ ପକ୍ଷରୁ ଭକ୍ତି ଅର୍ଘ୍ୟ ପୁସ୍ତକ ଲୋକାର୍ପଣ ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଜଗନ୍ନାଥ ହିଁ ପରମ ସତ୍ୟ, ପରମ ଭାଗବତ। ତାଙ୍କୁ ଯେତିକି ଜାଣି ହୁଏ, ତାଠୁ ଅଧିକ ଜାଣିବାକୁ ବାକି ରହେ। ତାଙ୍କୁ ଯେତିକି ବୁଝି ହୁଏ, ତାଠୁ ଅଧିକ ବୁଝିବାକୁ ବାକି ରହେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଏହି ପୁସ୍ତକରେ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ସହିତ ଏକ ଭକ୍ତିଭାବର କଥା ଓ ଗାଥାକୁ ନେଇ ଏହି ପୁସ୍ତକଟି ରଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଠାଧୀଶ, ଗବେଷକ ଓ ଶ୍ରୀମନ୍ଦିରର ବରିଷ୍ଠ ସେବାୟତମାନେ ଯୋଗଦେଇ ମହାପ୍ରଭୁ ଜଗନ୍ନାଥଙ୍କ ମହିମା ଓ ଅପାର କରୁଣାକୁ ନେଇ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ନିଜର ମତ ରଖିଥିଲେ। ଏହି ପୁସ୍ତକ ମଧ୍ୟରେ ମହାପ୍ରଭୁଙ୍କ ନୀତିକାନ୍ତି, ଦିନଚର୍ଯ୍ୟା, ବେଶ ତତ୍ତ୍ୱ ଆଦିକୁ ସୁନ୍ଦର ଭାବେ ରଚନା କରାଯାଇଛି। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ଭାସ୍କର ମିଶ୍ରଙ୍କୁ ଗବେଷକ ସମ୍ମାନ ଓ ରାଜକିଶୋର ମିଶ୍ରଙ୍କୁ ସଂଗଠକ ଭାବେ ସମ୍ମାନିତ କରାଯାଇଛି।
ମୁଁ ଆଡ଼ଭୋକେଟ୍ ପୂର୍ଣ୍ଣ ଦାସ, ପୂର୍ଣ୍ଣ ଦାସ ଫାଉଣ୍ଡେସନର ଅଧ୍ୟକ୍ଷ। ପୂର୍ଣ୍ଣ ଦାଶ ଫାଉଣ୍ଡେସନ ଏକ ଆଧ୍ୟାତ୍ମିକ ରେଜିଷ୍ଟର୍ଡ ଟ୍ରଷ୍ଟ। ଏହାର ମୂଳ ଲକ୍ଷ୍ୟ ହେଲା ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ଆଉ ପ୍ରଚାର କରିବା ଏବଂ ଜଗନ୍ନାଥ ସଂସ୍କୃତି ପ୍ରତିଙ୍କର ଯେଉଁମାନଙ୍କର କାୟ ମନ ବାକ୍ୟରେ ସମର୍ପିତ, ସେ ପ୍ରତିଭାମାନଙ୍କୁ ସମ୍ମାନ କରିବା। ଅନୁଷ୍ଠାନ ପ୍ରତିବର୍ଷ ଦୁଇଟି ସମ୍ମାନ ପ୍ରଦାନ କରେ। ଗୋଟେ ହେଲା ଭକ୍ତିଅର୍ଘ ସମ୍ମାନ, ଦୁଇଟା ହେଲା ହେଉଛି ପୂର୍ଣ୍ଣ ବ୍ରହ୍ମ ସମ୍ମାନ। ଭକ୍ତିଅର୍ଘ ସମ୍ମାନ, ଯେଉଁମାନେ ଜଗନ୍ନାଥଙ୍କ ପ୍ରତି କାୟ ମନ ବାକ୍ୟରେ ସମର୍ପିତ ହୋଇ ପ୍ରବନ୍ଧ ଓ ଗବେଷଣାର ରଚନାତ୍ମକ ପ୍ରବନ୍ଧ ଦିଅନ୍ତି, ତାଙ୍କୁ ଭକ୍ତିଅର୍ଘ ସମ୍ମାନ ଦିଆଯାଏ ଏବଂ ଯେଉଁମାନେ ମହାପ୍ରଭୁଙ୍କ ପାଖରେ ସ୍ତୁତିଗାନ କରି କବିତା ଲେଖି ଜଗନ୍ନାଥଙ୍କ ପାଖରେ ସମର୍ପିତ ହୁଅନ୍ତି, ତାଙ୍କୁ ପୂର୍ଣ୍ଣ ବ୍ରହ୍ମ ସମ୍ମାନ ଦିଆଯାଏ। ଏଇ ବିଗତ ବର୍ଷ ଭିତରେ ଅନୁଷ୍ଠାନ 10 ଖଣ୍ଡି ପୁସ୍ତକ ରଚନା କରିଅଛି। ସେଥିରୁ ବହୁ କଟକର ସୁନାମଧନ୍ୟ ପବ୍ଲିସରମାନେ ସେ ବହି ରଚନା କରିଛନ୍ତି ଏବଂ କିଛି ପୁସ୍ତକ ନିଜସ୍ୱ ପ୍ରକାଶନରେ ହେଇଛି। ପ୍ରଥମ ପୁସ୍ତକ ଶ୍ରୀ ଜଗନ୍ନାଥ ବୈଶିଷ୍ଟ୍ୟ ମହିମାମୟ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଆଇନ ପରିଚାଳନା ଇତିହାସ, ଶ୍ରୀକ୍ଷେତ୍ର ଜ୍ଞାନଜ୍ୟୋତି। ସେହିପରି ସ୍ତୁତିଗାନ ଆସର ଭିତରେ ତୁଣ୍ଡରେ ମୋ ଜଗନ୍ନାଥ, ତୁ ମୋ କାଳିଆ ସୁନା, ଶ୍ରୀକ୍ଷେତ୍ର ମଣି ଏବଂ କଳା ସାଆନ୍ତ, ଏହିପରି ବହି ରଚନା କରି ପାଠକମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଛି। ଭବିଷ୍ୟତରେ ରଖାହେଇଛି ଯେ ଅନୁଷ୍ଠାନ ତାର ଏକ ନିଜସ୍ୱ ଗୃହ ନିର୍ମାଣ କରି ଓଡ଼ିଶା ବାହାରୁ ଏବଂ ଭାରତରୁ ଆସୁଥିବା ତୀର୍ଥଯାତ୍ରୀମାନେ ସେମାନଙ୍କର ଶ୍ରୀକ୍ଷେତ୍ରରେ ଆସିକରି ତାଙ୍କର ଅଳ୍ପ ସୁଲଭ ମୂଲ୍ୟରେ ରହି ପିଣ୍ଡଦାନ କାର୍ଯ୍ୟ ସମାରୋହ କରିକିରି ଯିବେ ଏବଂ ତାଙ୍କର ରହଣି କ୍ଷେତ୍ରରେ ଯେପରି କେମିତି ଅସୁବିଧା ନ ହେବ ଏବଂ ଜଗନ୍ନାଥଙ୍କ ଦର୍ଶନ କ୍ଷେତ୍ରରେ ଯେମିତି ସବୁ ସୁବିଧା ପାଇବେ, ସେଥିପାଇଁ ଅନୁଷ୍ଠାନ ବିଶେଷ ଭାବରେ ଦୃଷ୍ଟିଗତ କରିବ। ଆଉ ଏତିକି କହି
ଆଜି ଏକ ନିଆରା ଢଙ୍ଗରେ ସମସ୍ତ ପୂଜ୍ୟ ପୂଜାର ସମ୍ବର୍ଦ୍ଧିତ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନ ଆଜି ସମସ୍ତ ସାହିତ୍ୟିକମାନଙ୍କୁ, ସମସ୍ତ ଗବେଷକମାନଙ୍କୁ ଏବଂ ଭକ୍ତିଅର୍ଘ୍ୟର ସମସ୍ତ ଲେଖକମାନଙ୍କୁ ଯେଉଁ ସମ୍ମାନିତ କରିଛନ୍ତି, ଇଏ ଗୋଟେ ନିଆରା। ସମସ୍ତେ ଲେଖା ସଂଗ୍ରହ କରିଦିଅନ୍ତି, ଗୋଟେ ପୁସ୍ତକ ଉନ୍ମୋଚନ ହେଇଯାଏ, କିନ୍ତୁ ଲେଖକମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଲେଖା ପୁସ୍ତକ ଉନ୍ମୋଚନ ଉତ୍ସବରେ ଇଏ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ଏବଂ ତା ସହିତ ଦୁଇ ଜଣ ଯେଉଁ ଭାସ୍କର ମିଶ୍ର ଏବଂ ଆମର ରାଜେନ୍ଦ୍ର ମିଶ୍ରଙ୍କୁ, ଦୁଇ ଜଣଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା ଭକ୍ତି ଅର୍ଘ୍ୟରେ, ତେଣୁ ଇଏ ମଧ୍ୟ ଜଣେ ଜଣେ ନିଶ୍ଚିତ ଗବେଷକ ଏବଂ ମହାପ୍ରଭୁଙ୍କର ସେବକ ଏବଂ ସମ୍ମାନିତ ହେବାର ଯୋଗ୍ୟ ବିବେଚିତ ବ୍ୟକ୍ତି। ତେଣୁ ୟାଙ୍କୁ ଆଜି ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ ଏଥିପାଇଁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।